ନକଲି ଆଦିବାସୀଙ୍କୁ ଗିରଫ,ଅନ୍ୟ ବର୍ଗ ଲୋକଙ୍କୁ ଆଦିବାସି ସମ୍ପ୍ରଦାୟରେ ସାମିଲ ନେଇ ଆଦିବାସୀ ସଂଘର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଦିବାସୀ ସମ୍ପ୍ରଦାୟରେ ଅନ୍ୟ ବର୍ଗର ଲୋକଙ୍କୁ ସାମିଲ କରିବା ନେଇ ଦୃଢ଼ ପ୍ରତିବାଦ କରାଯାଇଛି। ଆଦିବାସୀ ସମ୍ପ୍ରଦାୟରେ ରଣା, ମାଳି, କୁଡୁମ୍ବି ଓ ଅଣ ଆଦିବାସୀ ଯଥା ଓବିସି ବର୍ଗଙ୍କୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ ପ୍ରସ୍ତାବକୁ ତୁରନ୍ତ ରଦ୍ଦ ଘୋଷଣା କରିବା ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା 169 ଗୋଟି ଜାତିରେ ଥିବା ସମସ୍ତ ସଦସ୍ୟଙ୍କ ସର୍ଭିସେସ୍ ଯାଞ୍ଚ, ଆଦିବାସୀ ଭାଷାକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାମିଲ, ଭୂସଂସ୍କାର ଆଇନ ଅନୁଯାୟୀ ଆଦିବାସୀଙ୍କ ଜମି ଫେରସ୍ତ ତଥା ଜଙ୍ଗିଲି ଆଦିବାସୀଙ୍କୁ ପଟ୍ଟା ପ୍ରଦାନ, ନକଲି ଆଦିବାସୀଙ୍କୁ ଚିହ୍ନଟ ଓ ଗିରଫ ଦାବି ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଟିଟିଲାଗଡ଼ରେ ବିଶାଳ ର୍ୟାଲିର ଆୟୋଜନ କରାଯାଇଛି।
ଆଡିସନାଲ ସବ୍ କଲେକ୍ଟର ସସ୍ମିତା ମିଞ୍ଜ ହତ୍ୟା ଘଟଣାକୁ ସିବିଆଇ ତଦନ୍ତ କରିବା ଆମର ଦାବି। ଆଡିସନାଲ ସବ୍ କଲେକ୍ଟର ଦାବି, ଆମର ଦାବି, ଆମର ଦାବି। ଆଡିସନାଲ ସବ୍ କଲେକ୍ଟର ସସ୍ମିତା ମିଞ୍ଜ ହତ୍ୟା ଘଟଣାକୁ ସିବିଆଇ ତଦନ୍ତ କରିବା ଆମର।
ଏକ ଶୋଭାଯାତ୍ରାରେ ଟିଟିଲାଗଡ଼ ଆଦିବାସୀ ଭବନରୁ ବହୁ ସଂଖ୍ୟାରେ ଉଭୟ ପୁରୁଷ ଓ ମହିଳା ସହର ପରିକ୍ରମା କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ତାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ର୍ୟାଲି ବା ଶୋଭାଯାତ୍ରାରେ ବହୁ ସଂଖ୍ୟକ ଆଦିବାସୀ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ହେମେନ୍ଦ୍ର ହାଁସଦା, ପଦ୍ମିନୀ ପ୍ରଧାନୀ, ସଂଘ ସଭାପତି ନିତ୍ୟାନନ୍ଦ ମାଝୀ, ଥବିର ପୂଜାରୀ, ଇନ୍ଦ୍ରମଣି ମାଝୀ, ପୃଥ୍ୱୀରାଜ ମାଝୀ, ଶତ୍ରୁଘ୍ନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ମହାରେଲି ଯେନ୍ ଡାକରା ଦେଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାର ଯେନ୍ ଓବିସି ମାନକେ ଆଣିକିରି ଆଜି ଯେନ୍ ଆଦିବାସୀରେ ସାମିଲ କରବାର୍ ଲାଗି ଯାଉଛେ, ସେନର୍ ଲାଗି ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମହାରେଲି ଡାକରା ଦେଇଛୁ ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକେ ଆମେ 9 ଦଫା ଦାବି ଦେଇସାରିଛୁ, ଦେବାର ଦେଇଛୁ। ଏବଂ ଆମର ସସ୍ମିତା ମିଞ୍ଜ ଯେନ୍ ମର୍ଡ଼ର କଲେ, ସେଟା ବି ଆମେ ଦାବି ଉପସ୍ଥାପନା କରୁଛୁ। ଯେନ୍ ମାନେ ଇ ମର୍ଡ଼ରରେ ସାମିଲ ଅଛନ୍, ସେମାନଙ୍କୁ କଠୋର ଦଣ୍ଡ ଦେଇକିରି ଫାଶୀ ଦିଆଯାଉ ଏବଂ ସସ୍ମିତା ମେହେରକୁ, ମିଞ୍ଜକୁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ନିର୍ଦ୍ଧାରିତ ସମୟରେ ଏଇଟାର ବିଚାର ନ କରାଗଲେ ଆଗାମୀ ଦିନରେ ଆଦିବାସୀ କଲ୍ୟାଣ ସଂଘ ମହାଡାକରା ଦେଇକିରି ରାଜ୍ୟବ୍ୟାପୀ ଆନ୍ଦୋଳନ, ସଶସ୍ତ୍ର ଆନ୍ଦୋଳନ ହେବ। ଆର୍ ଇନର ଲାଗି ଦାୟୀ ହେବେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର।
Bureau report, ONM news.